ଆପଣ କହିଲେ ଯେ ମୋ ପୁଅକୁ ଆଜ୍ଞା ଧୋକା ଦେଇ ଦେଇକି ନେବାଟା ମୁଁ ଦେଖିଛି। ମୁଁ କହିଲି କିଏ ଦେଲା? ଏବେ ସାଙ୍ଗେ ସାଙ୍ଗେ ବାନ୍ଧିକି ପଠେଇବା। ରୁହନ୍ତୁ, ରୁହନ୍ତୁ। ଶୁଣ, ଆପଣମାନେ ଯେଉଁ ଲୋକମାନଙ୍କ ବିଷୟରେ କହୁଛନ୍ତି ସମସ୍ତଙ୍କୁ ପଚରା ଉଚରା କରାହେଉଛି, ଆପଣମାନେ ବି ଜାଣିଛନ୍ତି ସେଇଟା। ଇଏ ଯେଉଁ ଭଉଣୀ କହିଲେ ଆମର ଯେ ଆଜ୍ଞା ମୁଁ ମୋ ପୁଅଟାକୁ ଧୋକା ଦେଇ ଦେଇକି ଜଣେ ମାରିକି ନେଲା, ମୁଁ ପଚାରିଲି କିଏ ଏବେ କହ, ଏବେ ସାଙ୍ଗେ ସାଙ୍ଗେ ବାନ୍ଧିକି ପଠେଇବି।
ତମକୁ ପରା ଇଫାରା ଦେଇଛି, ତମକୁ ପରା ଇଫାରା ଦିଆ ହେଇଛି।
ନା।
ଇଫାରା ଦିଆ ହେଇଛି।
ଅପରାଧୀକୁ ଖୋଜିକି ଦବୁ, ଆପଣ କଣ କରିବେ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣ କଣ କରିବେ?
ନାଇଁ, ସାର୍,
ଯେତେବେଳେ ବି ଯାହା
ସାର୍, ଅପରାଧୀ ସାମ୍ନାକୁ ଆସିବ ନା ନାଇଁ?
ହଁ।
ଆସିବ ତ?
କେବେ ଆସିବ ତାହେଲେ? କେବେ ଆସିବ? କେବେ ଆସିବ କହୁନାହାନ୍ତି?
ମାସେ ହେଇଗଲାଣି।
କେସ୍ କେତେ ଦିନ ହେଲାଣି?
ଯଦି ଶବ ନ ଉଠିଥାନ୍ତା, କୁକୁର ଯାଇଥାନ୍ତା, ତାହେଲେ ହେଇଥାନ୍ତେ।
କେବେ ଆସିବ?
ସାଙ୍ଗେ ସାଙ୍ଗେ ଅପରାଧୀ ସାମ୍ନାକୁ ଆସନ୍ତା। ଆପଣ ମାସେ ହେଲାଣି କେସ୍ଟା ମିଳୁନି, ଚାପିକି ରଖିଛନ୍ତି। ମାସେ ହେଲାଣି କେସ୍ଟାକୁ ଚାପିକି ରଖିଛନ୍ତି ମାନେ କଣ?
ଆପଣ କୁହନ୍ତୁ କେବେ ଆସିବ?
ମତେ ଆପଣ
ଟିକେ ରୁହ, ଟିକେ ରୁହ।
ମାନଙ୍କର ମତେ ଡାକିଲେ କି?
ସାର୍ କଣ କହୁଥିଲେ? ପାଟି କରୁନ।
ହଁ, କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ପ୍ରଥମରେ ଆପଣଙ୍କର ମୋ କହିବା କଥା, ପୁଲିସକୁ କିଛି ସାକ୍ଷୀ ପ୍ରମାଣ ଦରକାର କି ନାହିଁ?
ନିଶ୍ଚୟ।
ସାକ୍ଷୀ ପ୍ରମାଣ ମିଳିଲେ ତ। ଆମେ ତ କହୁନାହାନ୍ତି, ସାକ୍ଷୀ ଦିଟା ନା ଦିଅନ୍ତୁ, ମୁଁ କରିଦେବି।
ସିଏ ଦେଇଥିଲା, ତାପରେ ବି ଦେଲା।
ମତେ କୁହନ୍ତୁ, ପ୍ରଥମରେ ଆପଣ ଆଉ ଚାରି ଦୁଇ ଜଣ ଚାରି ଜଣ
କେସ୍ ପେଟିରେ ଏମିତି ହେଇକି ଆପଣ ନିଜେ ତିନି ତିନିଟା IS।
ଏ ଭଉଣୀ ନିଜେ କହିଲେ ଆଜ୍ଞା ମୋ ପିଲାଟାକୁ ଧକ୍କା ମାରିବେ ନେବାର ମୁଁ ଦେଖିଛି।